ବାଇକ-ସ୍କୁଟି ଧକ୍କା, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ମୋରଡ଼ା ରାଜଘାଟ ରାସ୍ତାରେ ଏକ ବାଇକ ଓ ସ୍କୁଟି ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନୂଆଝାଳିଆ ପଞ୍ଚାୟତର ନୂଆଗାଁ ଗ୍ରାମର ଗୁଲି ସିଂଙ୍କ ପତ୍ନୀ ଦୀପା ସିଂ। ସୂଚନା ମୁତାବକ, ଦୀପା ଏକ ସ୍କୁଟିରେ ରୂପାଲି ପାଟବନ୍ଧା ଓ ବୈଶାଖୀଙ୍କ ସହିତ ଘରକୁ ଫେରୁଥିବା ବେଳେ ମୁରୁଡ଼ି ପୋଲ ନିକଟରେ ଏକ ପଲସର ବାଇକ୍ ଧକ୍କା ଦେବା ଘଟଣାସ୍ଥଳରେ ଦୀପାଙ୍କ ମୃତ୍ୟୁ ଘଟିଛି। ତେବେ ସ୍କୁଟିରେ ଥିବା ରୂପାଲି, ବୈଶାଖୀ ଓ ବାଇକ୍ରେ ଥିବା ଗାଁ ଅମର୍ଦ୍ଦା ବାଘଡ଼ା ସାହିର ରଘୁ ମୁର୍ମୁ ଓ କଲୋନୀ ସାହିର ସୁବଳ ବେହେରା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ସ୍କୁଟି ଓ ବାଇକ୍ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଛି। ତେବେ ଗୁରୁତରମାନଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମୋରଡ଼ା ଡାକ୍ତରଖାନାକୁ ପଠାଯାଇଛି।